ଆପଣମାନେ କିପରି +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଫର୍ମ ଆବେଦନ କରିବେ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ପ୍ରୋସେସ୍ କହିବି। ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ଏହି ଫର୍ମଟିକୁ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ମୋବାଇଲରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ଫାଷ୍ଟ ଅପସନ୍ ଯେଉଁ ଆସିବ, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଅଛି ଡିଗ୍ରୀ +3, ଡିଗ୍ରୀ +3 ଯେଉଁ ଅପସନ୍ ଅଛି, ଆ ଉପରେ କ୍ଲିକ୍ କରିବେ। ଫାଷ୍ଟରେ ଯେଉଁ ଅଛି ଷ୍ଟୁଡେଣ୍ଟ ଲଗ୍ଇନ୍, ସେଇଥିରେ କ୍ଲିକ୍ କରିବେ। ଯଦି ଆପଣ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଏଇ ସାଇଟ୍କୁ, ତାହେଲେ ଆପଣ ଏଠି ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ତ ସାଇନ୍ ଅପ୍ ମୁଁ ଉପରେ କ୍ଲିକ୍ କଲି। ତ ସାଇନ୍ ଅପ୍ ଉପରେ କ୍ଲିକ୍ କଲା ପରେ ନେମ୍ ଅଫ୍ the student ନା ଆପଣଙ୍କ ନାଁ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ID ଏଠି ଲେଖିଲା ପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ୍ ନମ୍ବର ଗୋଟେ OTP ଯିବ। ଆପଣ ଏଇଠି OTP ଦେଲା ପରେ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଆପଣଙ୍କର କ୍ୟାପିଟାଲ ଲେଟର୍ ଫାଷ୍ଟ ରହିବ। ପାସୱାର୍ଡ଼ରେ ଆପଣଙ୍କର ଫାଷ୍ଟ ଲେଟରଟି କ୍ୟାପିଟାଲ ରହିବ, ସ୍ପେଶାଲ କ୍ୟାରେକ୍ଟର ମାନେ ଆପଣଙ୍କର ଏଟ୍ the rate of ରହିବ ଏବଂ ନ୍ୟୁମେରିକାଲ ନମ୍ବର ଆପଣଙ୍କର ରହିବ। ରହିଲା ପରେ ଆପଣ ଯେଇଟା ପାସୱାର୍ଡ଼ ଦେଲେ, ଆଉ ଥରେ ଆପଣ ଏଠି କନଫର୍ମ କରିବେ। ତାପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ସକ୍ସେସଫୁଲି ID create ହେଇଗଲା। ଏଠି ଦେଖନ୍ତୁ, ଇୟର୍ରେ ଆପଣଙ୍କର ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ମୋବାଇଲ ନମ୍ବର, ଯେହେତୁ ଆପଣଙ୍କର +3 ଫାଷ୍ଟ ଇୟର୍ ପଢ଼ିବା ପାଇଁ ଆବେଦନ କରୁଛନ୍ତି, ତ ଫାଷ୍ଟ ଉପରେ ଚଏସ୍ କରିବେ। ତାପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଏଣ୍ଟ୍ରି କରିବେ। ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଏଠି ଯେଉଁ କ୍ୟାପଚା କୋଡ଼୍ ଅଛି, ଏ କ୍ୟାପଚା କୋଡ଼୍ ଏଣ୍ଟ୍ରି କଲା ପରେ ଏଠି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ଆପଣ ସବୁ ପେମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ, ସେ ପ୍ରିଣ୍ଟ ସବୁଗୁଡ଼ା ଆପଣଙ୍କ ପେଣ୍ଡିଂ ଅଛି। ତ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁ ତିନୋଟି ଗାର ଅଛି, ଆ ଉପରେ ଆପଣ କ୍ଲିକ୍ କରିବେ। ଏଠି ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି ପେ CA fee, ଆପଣଙ୍କୁ ଫାଷ୍ଟ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଠି ପେ CA fee ଉପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନାଁ ଶୋ କରିବ, ମୋବାଇଲ ନମ୍ବର ଶୋ କରିବ, ଡେଟ୍ ଅଫ୍ ବାର୍ଥ ଶୋ କରିବ। ତାପରେ ଏଠି ଜେଣ୍ଡର ଆପଣଙ୍କର ଚଏସ୍ କରିବେ। ତାପରେ ଡୋମିସିଲ୍ ଆପଣଙ୍କର ଓଡ଼ିଶା ବୋଲି ଏଠି ଶୋ କରୁଥିବ। ତାପରେ ଆପଣଙ୍କର କାଷ୍ଟ ଏଇଠି ଆପଣ ଚଏସ୍ କରିବେ, ଆପଣଙ୍କର କେଉଁ କାଷ୍ଟ ରହୁଛି। ଯଦି ଆପଣମାନଙ୍କର କାଷ୍ଟ SC, ST, ତାହେଲେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ 175 ଟଙ୍କା। ଯଦି ଆପଣଙ୍କର କାଷ୍ଟ SEBC ବା OBC ବା ଆପଣଙ୍କର ଜେନେରାଲ, ତାହେଲେ ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ 275 ଟଙ୍କା। ତ SEBC ମୁଁ ଏଠି କ୍ଲିକ୍ କଲି। ତାପରେ ସବମିଟ୍ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଯେକୌଣସି SBI e pay proceed ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏଠି ପେମେଣ୍ଟକୁ ଭଲ ଭାବରେ କମ୍ପ୍ଲିଟ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ପର୍ସନାଲ୍ ଡିଟେଲ୍ ଆପଣଙ୍କର ଆସିବ, ଆପଣ ଅଟୋମେଟିକାଲି ଆପଣଙ୍କ ପଳେଇ ଆସିବ ନେକ୍ସଟ ଷ୍ଟେପ୍। ଏଇଟା ଆପଣଙ୍କର ଆସିବ name of the examination council। ତ ଆପଣଙ୍କର +2 କ'ଣ ଥିଲା, Council of Higher Secondary Education ବା ଆପଣଙ୍କ ଅନ୍ୟାନ୍ୟ କୌଣସି ବୋର୍ଡ଼ ଥିଲା, ଆପଣ ଏଠି ଦେଖି ଆପଣ ଚଏସ୍ କରିବେ। ତ ମୋର Council of Higher Secondary Education Odisha ଥିଲା, ମୁଁ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲି। ତାପରେ ଇୟର୍ ଅଫ୍ ପାସିଂ, ଆପଣ କେଉଁ ଇୟର୍ ପାସ୍ ଆଉଟ୍ ହେଇଥିଲେ 23 ମସିହାରେ, ଆପଣ ଏଠି 23 ମସିହା ବୋଲି ଚଏସ୍ କରିବେ। ତାପରେ ଏଠି ଏକ୍ଜାମ୍ ଟାଇପ୍ ଆପଣଙ୍କର ଆନୁଆଲ୍ ଥିଲେ ଆପଣ ଆନୁଆଲ୍ ଦେବେ, ସପ୍ଲିମେଣ୍ଟାରୀ ଥିଲେ ଆପଣ ଏଠି ସପ୍ଲିମେଣ୍ଟାରୀ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର +2ର ରୋଲ୍ ନମ୍ବର ଆପଣ ଏଣ୍ଟ୍ରି କରିବେ। ତାପରେ ଆପ୍ଲିକାଣ୍ଟ ନେମ୍ ଏଠି ଆପଣ ଅଲରେଡ଼ି ଶୋ କରୁଥିବ, ଜେଣ୍ଡର ଏଠି ଶୋ କରୁଥିବ। ତାପରେ ବ୍ଲଡ଼ ଗ୍ରୁପ୍ ଆପଣ ଏଠି ଚଏସ୍ କରିବେ। ଫଟୋର ସାଇଜ୍ ରହିବ 2 MBର ତଳକୁ ଏବଂ ଆପଣଙ୍କର ଫର୍ମାଟଟି ରହିବ JPG, PNG ବା JPG। ଏଇଠି ଆପଣ ଫଟୋ ଅପଲୋଡ଼ କଲା ପରେ ଏଇଠି ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଫାଦର୍ସ ନେମ୍ ଆପଣ ଦେବେ, ମଦର୍ସ ନେମ୍ ଦେବେ, ରିଲିଜନ୍ ଆପଣଙ୍କର ହିନ୍ଦୁ କି ମୁସଲିମ୍ ଆପଣ ଦେବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅଲରେଡ଼ି ଆପଣଙ୍କ ମେନସନ୍ ଥିବ, ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଥିବ, ମଦର ଟଙ୍ଗ ଆପଣ ଓଡ଼ିଆ ଥିବ। ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ ଆପଣଙ୍କର ଗାର୍ଡ଼ିଆନଙ୍କର ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେଉଁମାନଙ୍କର ଅର୍ଫାନ୍, ବାପା ମାଆଙ୍କ ନାହିଁ, ସେମାନେ ଅନାଥ ଆଶ୍ରମ ପଢ଼ୁଛନ୍ତି, ସେମାନେ ଏଠି ୟେସ୍ କ୍ଲିକ୍ କରିବେ। ଯେଉଁମାନଙ୍କ ବାପା ମା ଅଛନ୍ତି, ଆପଣ ଏଠି ନୋ ଉପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ରୋଲ୍ ନମ୍ବର ଦେଲା ପରେ ଆପଣଙ୍କର ଅଟୋମେଟିକାଲି ଏଠି ସବୁ ମାର୍କ ଶୋ କରିବ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ମାର୍କ ମଧ୍ୟ ଏଠି ଶୋ କରିବ। Have you studied Odia at high school ବା +2 level or higher, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କର ଓଡ଼ିଆ ଯଦି ନୋ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିବେ। +2 କେଉଁ କଲେଜରେ ପଢ଼ିଥିଲେ ଆପଣ ଏଠି ଦେବେ। ଲୋକେସନ୍ ଅଫ୍ ସ୍କୁଲ କଲେଜ, ଆପଣଙ୍କର ସେ କଲେଜଟି କେଉଁ ଲୋକେସନ୍ ଆପଣ ଏଠି ମେନସନ୍ କରିବେ। ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟ ସେ କଲେଜଟା ଆପଣ ମେନସନ୍ କରିବେ। ଆପଣ କେଉଁ ମସିହାରେ ସେ କଲେଜ ଜଏନ୍ କରିଥିଲେ ଏଠି ମେନସନ୍ କରିବେ, କେଉଁ ଇୟର୍ରେ, ଏବଂ ଆପଣଙ୍କ କେଉଁ ଇୟର୍ରେ ପାସ୍ ଆଉଟ୍ ହୋଇଥିଲେ ଆପଣ ଏଠି ଦେବେ। ଦେଲା ପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କର ଷ୍ଟେଟ୍ ଓଡ଼ିଶା ମେନସନ୍ ଥିବ, ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ, ଆପଣଙ୍କ ବ୍ଲକ୍ ଚଏସ୍ କରିବେ। ତାପରେ ଏଇଠି ଆପଣଙ୍କ ଘର ନମ୍ବର ବା ଆପଣଙ୍କର ପୋଷ୍ଟ ଅଫିସ୍ ଆପଣ ଏଇଠି ଦେବେ, ପିନକୋଡ଼୍ ଦେବେ, ମୋବାଇଲ ନମ୍ବର ଏଠି ଅଲରେଡ଼ି ଶୋ କରୁଥିବ, ଆପଣଙ୍କର ଇମେଲ୍ ID ଏଠି ଶୋ କରୁଥିବ। ତାପରେ ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତାହେଲେ ଆପଣ ଏଇଠି ଟିକ୍ ଉପରେ କ୍ଲିକ୍ କରିବେ, ଏଠି ଟିକ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ସେଇ ନମ୍ବର ହ୍ୱାଟ୍ସଅପ୍ ନାହିଁ, ଆପଣ ହ୍ୱାଟ୍ସଅପ୍ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଟିକ୍ କରିବେ, ଏଇଠି ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବରଟି ଦେବେ। ଅକୁପେସନ୍, ବାପା କ'ଣ କରନ୍ତି ଏଇଟା ଆପଣ ଚଏସ୍ କରିବେ। ମା କ'ଣ କରନ୍ତି, ମାଆଙ୍କ ଅକୁପେସନ୍ ଚଏସ୍ କରିବେ। ଆପଣଙ୍କ ଆନୁଆଲ୍ ଇନକମ୍ କେତେ ଚଏସ୍ କରିବେ। ତାପରେ ଏଇଠି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ, ସେଇ ଆକାଉଣ୍ଟ ନମ୍ବର ଏଇଠି କନଫର୍ମ କରିବେ। IFSC code ଦେବେ। ବ୍ୟାଙ୍କ ଆପଣ ଏଇଠି ଆକାଉଣ୍ଟ ନମ୍ବର ଏବଂ IFSC code ଦେଲା ପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଏଇଠି ଅଲରେଡ଼ି ଆପଣଙ୍କୁ ଶୋ କରିଦେବ ଏବଂ କେଉଁ ବ୍ରାଞ୍ଚ ମଧ୍ୟ ଆପଣଙ୍କୁ ଶୋ କରିବ। ଶୋ କଲା ପରେ ଏଇଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଯେଉଁ ଅଛି, ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ ଦେବେ, ନହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ତାପରେ "Do you have Odisha domicile resident certificate?" ଯଦି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର ନାହିଁ, ନୋ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯଦି NCC ଥିବ ଦେବେ, ନହେଲେ ଆପଣ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଟା ଆପଣଙ୍କର କଲେଜ ଅପସନ୍ ଆପଣ ଦେବେ। ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଆପଣଙ୍କର BA ଲ ଅଛି, ସାଂସ୍କ୍ରିଟ ମଧ୍ୟ ଆପଣଙ୍କର ଅଛି, ଇଣ୍ଟିଗ୍ରେଟେଡ଼ ଆପଣଙ୍କର B.Ed 4 ବର୍ଷିଆ କୋର୍ସ ମଧ୍ୟ ଏଥିରେ ରହୁଛି। ତ ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟରେ +3 ଆବେଦନ ପାଇଁ ଚାହୁଁଛନ୍ତି, ଆପଣଙ୍କର ଫାଷ୍ଟ ଅପସନ୍ ଉପରେ ଚଏସ୍ କରିବେ। ଯେହେତୁ ମୁଁ +3 ପାଇଁ ଆବେଦନ କରୁଛି, ଡିଷ୍ଟ୍ରିକ୍ଟ ନେମ୍ ଏଠି ମୁଁ ଚଏସ୍ କରିବି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ କଲେଜରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ସେଇଟା କେଉଁ ଡିଷ୍ଟ୍ରିକ୍ଟ ଆପଣ ଚଏସ୍ କରିବେ। ଚଏସ୍ କଲା ପରେ ଏଇଟା ଆପଣଙ୍କର କଲେଜ ନେମ୍, ଆପଣଙ୍କର +3ରେ କେଉଁ କଲେଜରେ ପଢ଼ିବେ, ଆପଣ ଏଇଠି କଲେଜ ନେମ୍ ଦେବେ। ତାପରେ ଆପଣଙ୍କର କେଉଁ ଷ୍ଟ୍ରିମ୍ରେ ଆପଣଙ୍କର +3 ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଇନ୍ସ କି କମର୍ସ କି ଆପଣଙ୍କର ଆର୍ଟ୍ସ ଆପଣ ଦେବେ। ତାପରେ କେଉଁ ସବଜେକ୍ଟରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି ଆପଣ ଦେବେ। ଦେଲା ପରେ "Are you interest to reside in hostel?" ଆପଣଙ୍କର ହଷ୍ଟେଲ ପାଇଁ ଚାହୁଁଛନ୍ତି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ହଷ୍ଟେଲ ଚାହୁଁନାହାନ୍ତି, ନୋ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ମିନିମମ୍ ଆପଣଙ୍କ ପାଞ୍ଚଟି ଆପଣଙ୍କର ଅପସନ୍ ଦେବା ପାଇଁ ପଡ଼ିବ। ତାପରେ ଆପଣ ଅଧିକ ଦେଇପାରନ୍ତି, କିନ୍ତୁ ଆପଣଙ୍କର ମିନିମମ୍ ପାଞ୍ଚଟି ଆପଣଙ୍କର ଅପସନ୍ ଦେବା ପାଇଁ ପଡ଼ିବ। ଆଉ ଗୋଟେ କଥା, ଆପଣ ଯେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜରେ ଆପଣ ଫାଷ୍ଟ ଅପସନ୍ ରଖିବେ। ଯଦି ଆପଣଙ୍କର ସେକେଣ୍ଡ ଅପସନ୍ରେ ଗୋଟେ ଅନ୍ୟ କଲେଜ ରହୁଛି, ଆପଣ ସେ କଲେଜରେ ଫାଷ୍ଟ ଆଡ଼ମିସନ୍ କରିବେ। ତାପରେ ଯେଉଁ ଫାଷ୍ଟ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଆଡ଼ମିସନ୍ କଲା ପରେ ସେକେଣ୍ଡ ଆପଣ ଯେଉଁ ସ୍ଲାଇଡ଼ ଆସିବ, ଆପଣ ସେକେଣ୍ଡ ସିଲେକ୍ସନ୍ ହେବ, ସେଇ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କ ହେଲେ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ଯଦି ଆପଣଙ୍କର ଫାଷ୍ଟ କଲେଜରେ ମନେକର ସେକେଣ୍ଡ କଲେଜ ଆପଣ ସିଲେକ୍ସନ୍ ହେଲା, ଯଦି ଆପଣ ସେକେଣ୍ଡ କଲେଜରେ ଆଡ଼ମିସନ୍ କଲେ ନାହିଁ, ଆପଣ ଭାବିବେ ସେକେଣ୍ଡ ସିଲେକ୍ସନ୍ ବେଳକୁ ମୋର ଫାଷ୍ଟ କଲେଜ ହେବ, କିନ୍ତୁ ଆପଣ ସେଇଠି ଆସିବ ନାହିଁ। ଯଦି ଆପଣ ଆଡ଼ମିସନ୍ କଲେ ନାହିଁ, ତାହେଲେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ। ଆପଣଙ୍କର ଯେକୌଣସି କଲେଜ ହେଉନା କାହିଁକି, ଫାଷ୍ଟ ଆପଣଙ୍କୁ ଆଡ଼ମିସନ୍ ପାଇଁ ପଡ଼ିବ। ଆଡ଼ମିସନ୍ କଲା ପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆସିବ। ଇଏ ଥିଲା ଆପଣଙ୍କର କଲେଜ କଥା। ତାପରେ ଏଠି ସବୁ ଏମିତି ଏଡ଼୍ କରି କରି ଯିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଗୋଟେ କଲେଜ ଦେଲା ପରେ ଏଠି ମୁଁ ସେକେଣ୍ଡ ଅପସନ୍ କ୍ଲିକ୍ କଲି, ସେଭଳି ଆଉ ଗୋଟେ କଲେଜ ଦେବି, ଥାର୍ଡ଼ ଅପସନ୍ରେ କ୍ଲିକ୍ କରିବି। ଏର ଏଡ଼୍ କରି କରି ଯିବେ। ଆପଣଙ୍କର ମିନିମମ୍ ଆପଣଙ୍କର ପାଞ୍ଚଟି ଦେବା ପାଇଁ ପଡ଼ିବ। ଦେଲା ପରେ ଏଠି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଫୁଲ୍ ଡିଟେଲ୍ସ ଶୋ କରିବ। ଆପଣ ଖାଲି ଜଷ୍ଟ ଦେଖିଦେବେ। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ଯଦି ଆପଣଙ୍କର ଫର୍ମଟି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କୌଣସି ଏଡ଼ିଟ୍ ପାଇଁ ଚାହୁଁଛନ୍ତି, ଆପଣ ଏଡ଼ିଟ୍ କରିପାରିବେ। ତ ସବୁ ଠିକ୍ଠାକ୍ ଅଛି, ସେଭ୍ ଆଣ୍ଡ ପ୍ରସିଡ୍ ଉପରେ କ୍ଲିକ୍ କରି ଆପଣ ଫର୍ମଟିକୁ କମ୍ପ୍ଲିଟଲି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ CF ଆପଣଙ୍କର ଯେଉଁ ଆପ୍ଲିକେସନ୍, କମନ୍ ଆପ୍ଲିକେସନ୍ ଫର୍ମ ଆପଣ କିପରି ପ୍ରିଣ୍ଟ କରି ଦେଖନ୍ତୁ। ଦେଖନ୍ତୁ, ଏଇ ଯେ ଲେଫ୍ଟ ସାଇଡ଼୍ରେ ଅଛି ଲାଷ୍ଟର ଅପସନ୍ ଯେଉଁ ଆପଣଙ୍କର ଅଛି CA print, ଆପଣ ଆପ୍ରେ କ୍ଲିକ୍ କରି ମଧ୍ୟ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟିକୁ କମ୍ପ୍ଲିଟଲି ଆପଣ ଡାଉନଲୋଡ଼ କରି ଆପଣଙ୍କର ରଖିଦେବେ, ଯେଉଁଟା ଆପଣ ଦରକାର ହେବ ଆଡ଼ମିସନ୍ ଟାଇମ୍ରେ ସେଇଟା ଆପଣ ରଖିଥିବେ। ଏ ଥିଲା ଆପଣଙ୍କର ଫୁଲ୍ ଡିଟେଲ୍। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ।